ମୁଁ ଆମ ପିଲା ବିଷୟରେ କହିଦେଲି ବୋଲି।
ମାନେ ତମେ କ'ଣ ଭାବୁଛ ମୁଁ ବହୁତ ସ୍ୱାର୍ଥପର? ହଁ, ଆଶ୍ଚର୍ଯ୍ୟ କଥା, ମୁଁ ତ କିଛି ବୁଝି ପାରୁନି। ଆରେ ଜିନା ଦିଦିର ପିଲା ବି ଏ ପରିବାରର ହିଁ ପିଲା, ଆଉ କେହି ନୁହେଁ।
ଯଦି ଆପଣ ସେମିତି ଭାବୁଛନ୍ତି ନା, ତାହେଲେ ଜିନା ଦିଦିଙ୍କ ମନର କଥାକୁ ବୁଝି ସେ ବାବାଙ୍କ କଥା ମାନିବାରେ ତାଙ୍କୁ ବାଧା ଦିଅନ୍ତୁନି, ପ୍ଲିଜ୍।
ମାନେ ମୁଁ କାଲି ଡକ୍ଟରଙ୍କୁ ଯାଇ ଦେଖା କରିବି, ସେ ଯାହା ଟ୍ରିଟମେଣ୍ଟ କହିବେ ସପ୍ତାହେ ପର୍ଯ୍ୟନ୍ତ ସେ ଟ୍ରିଟମେଣ୍ଟ ଚାଲିବ। ଆଉ ଏ କଥା ବି ଭୁଲି ଯାଉନି, ଡକ୍ଟର କ'ଣ କହିଛନ୍ତି ଯେ ଯେମିତି ବି ହଉ ଜାହ୍ନବୀକୁ ଥଣ୍ଡା ନ ଧରିବା ଦରକାର, ଜ୍ୱର ନ ହେବା ଦରକାର। ଆଉ ଏ ଜାଗାରେ ତମମାନେ କ'ଣ କହୁଛ ନା, ଚାଲ ସେ ବାବା ଫାବାଙ୍କ କଥା ଉପରେ ବିଶ୍ୱାସ କରିବା, ତାଙ୍କ ରିଚୁଆଲ୍ସ ମାନିବା, ଯେଉଁଥିପାଇଁ ଜିନା ଦିଦିକୁ ସକାଳେ ଉଠି ଥଣ୍ଡା ପାଣିରେ ଗାଧୋଇବା ପାଇଁ ପଡ଼ିବ, ଉଦା ଲୁଗାରେ ପୂଜା କରିବା ପାଇଁ ପଡ଼ିବ, ଆଉ ଯେଉଁଥିପାଇଁ ତାକୁ ଥଣ୍ଡା ହେବ। ଆଉ ଭଗବାନ ନ କରନ୍ତୁ ଯେ ଥଣ୍ଡା ତା ଦେହରୁ ଜାହ୍ନବୀକୁ ଯଦି ଏଫେକ୍ଟ କରେ ତାହେଲେ? ଆରେ ଯଦି ସାଧୁ ସନ୍ଥ ସନ୍ନ୍ୟାସୀମାନଙ୍କ ଦ୍ୱାରା ସବୁ ରୋଗ ଭଲ ହେଇଯାଆନ୍ତା ନା, ତାହେଲେ ଏତେ ମେଡ଼ିକାଲ ଇନୋଭେସନ୍ସ, ଏତେ ସବୁ ଡକ୍ଟରଙ୍କ ଟ୍ରିଟମେଣ୍ଟସ୍ କିଛି ଦରକାର ହିଁ ନାହିଁ, ବନ୍ଦ ହେଇଯିବା ଦରକାର ନା, ନା କ'ଣ?
ଏ ଯେ ଆପଣ ଭୁଲି ଯାଆନ୍ତୁନି ଯେ ମୋ ଜୀବନ ବି ଜଣେ ସନ୍ନ୍ୟାସୀ ହିଁ ବଞ୍ଚେଇଥିଲେ। ଆଖପାଖରେ ଡକ୍ଟର ନଥିଲେ, ମେଡିକାଲ ନଥିଲା, ସନ୍ନ୍ୟାସୀ ତାଙ୍କ ସିଦ୍ଧି ବଳରେ ମୋତେ ଚିକିତ୍ସା କରି ମୋତେ ଗୋଟେ ନୂଆ ଜୀବନ ଦେଇଥିଲେ। ଯଦି ସେଦିନ ସେ ସନ୍ନ୍ୟାସୀ ନଥାନ୍ତେ ନା, ତାହେଲେ ମୁଁ ଆଜି ଆଉ ବଞ୍ଚି ନଥାନ୍ତି। ଏମିତି ସନ୍ନ୍ୟାସୀମାନେ ବହୁତ ପ୍ରକାର ଚିକିତ୍ସା ଜାଣିଥାନ୍ତି।
ତମେ କ'ଣ କହିବା ପାଇଁ ଚାହୁଁଛ? ଆମେ ଯିବା, ଯାଇକି ସେ ସନ୍ନ୍ୟାସୀଙ୍କୁ ଖୋଜିକି ଆଣିବା ଆଉ କହିବା ଆପଣ ସବୁଦିନ ପାଇଁ ଆମ ଘରେ ରୁହନ୍ତୁ ଆଉ ପ୍ଲିଜ୍ ଆମ ଜାହ୍ନବୀକୁ ଭଲ କରିଦିଅନ୍ତୁ, ଏଇଆ ତ?
ଓହୋ ଅଭି, ତୁ ଏମିତି ରାଗିନି ବାବା। ବାବାଙ୍କୁ ସବୁଦିନ ଆଣି ଘରେ ରଖିବା କଥା କେହି କହୁନାହାନ୍ତି। ମା ଖାଲି ଏଇଆ କହିବାକୁ ଚାହୁଁଛନ୍ତି ଯେ ଆମ ଘର ଉପରେ ଗୋଟେ ପରେ ଗୋଟେ ବିପଦ ମାଡ଼ି ଆସୁଛି, ତା ଦେହରେ ପୁଣି ଦେଖ ଜିନା ଝିଅର ଅବସ୍ଥା ଏମିତି। ସେଇଥିପାଇଁ ସମସ୍ତେ ଚାହୁଁଛନ୍ତି ଡାକ୍ତରୀ ଟ୍ରିଟମେଣ୍ଟ ସହିତ ବାବାଙ୍କର ଆଶୀର୍ବାଦ ଯଦି ଆମକୁ ମିଳେ ନା, ତାହେଲେ ଆମ ସମସ୍ତଙ୍କ ପାଇଁ ମଙ୍ଗଳ ହବ। ଏଥିରେ ଅସୁବିଧା କ'ଣ ଅଛି?
ହଁ, ହେଇପାରେ ସେ ଜଣେ ସିଦ୍ଧି ସାଧକ ହେଇଥିବେ, ସେଇଥିପାଇଁ ତ ଦେଖୁ ଦେଖୁ ଆମ ଘର ଉପରେ ବିପଦର କଳା ଛାଇ ଅଛି ବୋଲି କହିଦେଇ ପାରିଲେ। ଗୋଟେ କାମ କରିବା, ସବୁଦିନ ସକାଳୁ ମୁଁ ଗାଧେଇ ସାରି ଓଦା ଲୁଗାରେ ପୂଜା କରି ଜିନା ଝିଅ ମୁଣ୍ଡରେ ସେ ରୁଦ୍ରାକ୍ଷ ଛୁଆଇଦେବି। ତାଦ୍ୱାରା ଡାକ୍ତରଙ୍କ କଥା ବି ରହିଯିବ ଆଉ ଜିନା କି ତା ଝିଅକୁ ଥଣ୍ଡା ହେବନି। ତାପରେ ସାଧୁଙ୍କ ନିର୍ଦ୍ଦେଶ ବି ପାଳନ ହେଇଯିବ।
ଯାହା ବି ହଉ, ମୁଁ ସେ ବାବାଙ୍କୁ ଖୋଜିବି।
ମାନେ ଚାଲ ସାଙ୍ଗରେ ମିଶି ଖାଇବା। କ'ଣ ହେଇଛି, ତମେ କିଛି କହିଲନି? ଠିକ୍ ଅଛ ତ?
ଆପଣ ବୁଝିପାରୁଛନ୍ତି ଜିନା ଦିଦିଙ୍କ ମନର ଅବସ୍ଥା ଏବେ କ'ଣ ହେଉଥିବ? ଆପଣ ଥରେ ନିଜକୁ ତାଙ୍କ ଜାଗାରେ ରଖି ଭାବିଛନ୍ତି ତାଙ୍କ ମନ ଭିତରେ ଏବେ କ'ଣ ଚାଲିଥିବ? ଏ ଯେ ଯୋଉ ପିଲାକୁ ଆମେ ବଞ୍ଚେଇଲେ ଆଉ ତାକୁ ଜିନା ଦିଦିଙ୍କ କୋଳରେ ଆଣିଦେଲେ, ସେ ପିଲାର ଦେହ ଏବେ ସିରିୟସ୍। ଜଣେ ମା ତା ପିଲା ପାଇଁ କିଛି ବି କରିପାରେ, କାହା ପାଖକୁ ବି ଯାଇପାରେ। ଯିଏ ବି ତାକୁ କିଛି ଭରସା ଦବ କି ଆଶ୍ୱାସନା ଦବ, ସେ ନିଶ୍ଚୟ ତା ପିଲା ପାଇଁ ସେ ଲୋକ ପାଖକୁ ବି ଦୌଡ଼ି ଚାଲିଯିବ। ଆଉ ଜିନା ଦିଦିଙ୍କ ସାଙ୍ଗରେ ବି ଠିକ୍ ସେଇଆ ହିଁ ହେଇଛି। କିନ୍ତୁ ଏ ଯେ ଆପଣ ଜିନା ଦିଦିଙ୍କ ସାଙ୍ଗରେ ଯେମିତି କଥାବାର୍ତ୍ତା କରୁଛନ୍ତି, ମୋତେ ବହୁତ ଖରାପ ଲାଗୁଛି। ଏ ଯେ ଏସବୁ ଜମାରୁ ବି ଠିକ୍ ନୁହଁ।
ମାନେ ତମେ ଯାହା କିଛି ବି କହୁଛ ସେସବୁ କଥା ପୁରାପୁରି ସତ, କିନ୍ତୁ ଆମ ପିଲାକୁ ଠିକ୍ କରିବା ପାଇଁ ଆମେ ଡକ୍ଟର ଉପରେ ଭରସା କରିବା ଉଚିତ, କେଉଁ ବାବା ଫାବା ଉପରେ ନୁହଁ। ହଁ, ଯଦି ଡକ୍ଟର ହାର ମାନିଯାଆନ୍ତି ତାହେଲେ ଆମେ ସେ ବିଷୟରେ ଚିନ୍ତା କରିପାରିବା।
ଠିକ୍ ଅଛି, ଆପଣ ଯାହା ଠିକ୍ ଭାବୁଛନ୍ତି ସେଇଆ କରନ୍ତୁ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଗୋଟେ ମା ପାଇଁ ତା ପିଲାଠୁ ବଡ଼ ଆଉ କିଛି ବି ନୁହଁ। ତେଣୁ ଆପଣ ଯାହା ବି କରୁଛନ୍ତି ନା, ବହୁତ ଭାବିଚିନ୍ତିକି କରନ୍ତୁ।
ମାନେ ଏସବୁ ମୁଁ ଭାବିଚିନ୍ତି ହିଁ କରୁଛି।
ଆଚ୍ଛା, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଯଦି ସେ ବାବା ଜିନା ଦିଦିଙ୍କ ପିଲା ବଦଳରେ ସେସବୁ କଥା ଆମ ପିଲା ବିଷୟରେ କହିଥାନ୍ତେ, ଯିଏକି ଏ ଦୁନିଆକୁ ଆସିନି, ତାପରେ ବି କ'ଣ ଆପଣ ସେ ବାବାଙ୍କ କଥାକୁ ବିଶ୍ୱାସ କରିନଥାନ୍ତେ?
ମାନେ
ହେଲା? ଏମିତି ଆପଣ ରାଗିଗଲେ କ'ଣ ପାଇଁ? ମୁଁ ଆମ ପିଲା ବିଷୟରେ କହିଦେଲି ବୋଲି?
ମାନେ ତମେ କ'ଣ ଭାବୁଛ ମୁଁ ବହୁତ ସ୍ୱାର୍ଥପର? ହଁ, ଆଶ୍ଚର୍ଯ୍ୟ କଥା, ମୁଁ ତ କିଛି ବୁଝି ବି ପାରୁନି। ଆରେ ଜୀନା ଦିଦିର ପିଲା ବି ଏ ପରିବାରର ହିଁ ପିଲା, ଆଉ କେହି ନୁହେଁ।
ଯଦି ଆପଣ ସେମିତି ଭାବୁଛନ୍ତି ନା, ତାହେଲେ ଜୀନା ଦିଦିଙ୍କ ମନର କଥାକୁ ବୁଝି ସେ ବାବାଙ୍କ କଥା ମାନିବାରେ ତାଙ୍କୁ ବାଧା ଦିଅନ୍ତୁନି, ପ୍ଲିଜ୍।
ମାନେ ଦିଦି ଚାଲ, ଦାଦା ଆମେ ଡକ୍ଟରଙ୍କ ପାଖକୁ ଯାଇକି ଜାହ୍ନବୀ ବିଷୟରେ କଥା ହେଇକି ଆସୁଛୁ, ଚାଲ।
ଅଭି, ମୁଁ ଜାଣିଛି ମୋର ପୁରା ପରିବାର ମୋ ସାଙ୍ଗରେ ଅଛି, କିନ୍ତୁ ଏସବୁ ପରେ ବି ମୁଁ ସେ ସନ୍ନ୍ୟାସୀଙ୍କ କଥାକୁ ଇଗ୍ନୋର କରିପାରିବିନି। ଅଭି, ମୋତେ ବି ଲାଗୁଛି ଆମ ଘର ଉପରେ ଗୋଟେ ସଙ୍କଟର କଳା ଛାଇ ଅଛି, ଯାହାକୁ ଆମେମାନେ ଦୂର କରିବା ନିହାତି ଦରକାର।
ଦିଦି ଦିଦି ଦିଦି, ସେସବୁ ବିଷୟରେ ଆମେ ପରେ କଥା ହେଇପାରିବା। ଏବେ ଆମେ କେମିତି ଆମ ଜାହ୍ନବୀକୁ ଠିକ୍ କରିବା ସେ ବିଷୟରେ ଭାବିବା ଦରକାର। ଚାଲ।
ଏ ଯେ ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ସମସ୍ତେ ଏକା ସାଙ୍ଗରେ ସେଠି ଯାଇ କରିବା କ'ଣ? ତମ ଡକ୍ଟର ରେଷ୍ଟ ନେବା ପାଇଁ କହିଛନ୍ତି ନା, ତମେ ଘରେ ରେଷ୍ଟ ନିଅ।
ହଁ ମାନି, ଅଭି ଠିକ୍ କହୁଛି, ତମେ ଏଠି ରେଷ୍ଟ ନିଅ।
ନା ନା, ଯଦି ଜୀନା ଦିଦି ଯିବେ ତାହେଲେ ବି ମୋର ବି ତାଙ୍କ ସାଙ୍ଗରେ ଯିବା ଦରକାର।
ଶଶୀ, ଶଶୀ, ମୋ ରୁମକୁ ଟିକେ ଆସିବୁ?
ହଁ ହଁ ମା, ଯାଉଛି। ତମମାନେ ଯିବ, ମା ଡାକୁଛି, ମୁଁ ଆସୁଛି।
ଆଜ୍ଞା ଚାଲ।
ହଁ ମା, ଡାକୁଥିଲ?
ହଁ।
ମା ସିନା ଡାକିଲେ, କିନ୍ତୁ ତା ଆଗରୁ ମୁଁ ତମକୁ କିଛି କହିବାକୁ ଚାହୁଁଛି।
ହଁ କୁହ।
ମୁଁ ଭାବୁଛି ଆମକୁ ସେ ବାବାଙ୍କୁ ଖୋଜିବା ଦରକାର। ସେ ଯେଉଁ ଆମ ଘରେ କଳାସାଇର ସଙ୍କଟ ଅଛି ବୋଲି କହିଲେ, କେଜାଣି କାହିଁକି ସେଇ କଥାଟା ବାରମ୍ବାର ମୋ ମନକୁ ଆସୁଛି।
ମୁଁ ପ୍ରକୃତରେ ଏକୁଟିଆରେ ଶଶୀକି ଏକଥା କହିବି ବୋଲି ଡାକିଥିଲି, କିନ୍ତୁ ତା ଆଗରୁ ତୁ ମୋ ମନ କଥା କହିଦେଲୁ।
ହଁ ଯେ ମା, କିନ୍ତୁ ଆମେ ଏତେ ବଡ଼ ଟାଉନରେ ସେ ବାବାଙ୍କୁ ଖୋଜିବା କୋଉଠି?
ଆରେ ବାବା, ସାଧାରଣତଃ ବାବାମାନେ ମନ୍ଦିରରେ ଥାଆନ୍ତି, ତ ଯଦି ଦରକାର ପଡ଼େ ଆମେ ସବୁ ମନ୍ଦିରରେ ଯାଇ ଖୋଜିବା।
କିନ୍ତୁ ଅଭି ଏକଥା ଜାଣିବନି, ସିଏ ଜାଣିଲେ ରାଗିବ।
ଦେଖ, ତମେ ଅଭିକୁ ଭୁଲ ଭାବନି। ଅଭି କିଛି ଭୁଲ କଥା ବି କହୁନି। ଆମେ ଜଣେ ସନ୍ନ୍ୟାସୀଙ୍କ ଚମତ୍କାର ଭରସାରେ ରହିପାରିବାନି ନା।
ହଁ, ତୁ ଠିକ୍ କହୁଛୁ, ହେଲେ ସେ ବାବା ଆମ ଘରକୁ ଦେଖୁ ଦେଖୁ କହିଦେଲେ ଯେ ଆମ ଘରକୁ ବିପଦର କଳା ଅନ୍ଧାର ମାଡ଼ି ଆସୁଛି। ସେଇ କାରଣ ପାଇଁ ତ ଆମର ଅମଙ୍ଗଳ ହେଉଛି। ଆମେ ସେ ବାବାଙ୍କୁ ଖୋଜିବା ବୋଲି କାହାକୁ କହିବାନି, କେବଳ ଆମେ ତିନି ଜଣ ଜାଣିବା।
ହଁ, ମା ଏକଦମ ଠିକ କଥା କହୁଛନ୍ତି।
ହଉ, ଆଉ ତମେ ଦି ଜଣ ଯେତେବେଳେ କହୁଛ, ଆଉ ମୁଁ ଆଉ କ'ଣ କହିବି? ଓକେ,